ବିଜୟ ହଜାରେ ଟ୍ରଫି ଖେଳିବେ ରୋ-କୋ। 15 ବର୍ଷ ପରେ ଘରୋଇ କ୍ରିକେଟକୁ କମବ୍ୟାକ୍। ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବିଶ୍ୱକପ୍ ପାଇଁ ସଜବାଜ ହେଲେଣି ବିରାଟ, ରୋହିତ। ଦିନିକିଆରେ ବ୍ୟାକ୍ ଟୁ ବ୍ୟାକ୍ ଦମଦାର ପ୍ରଦର୍ଶନ ପରେ ଏବେ ଘରୋଇ କ୍ରିକେଟରେ ବି ଜଲବା ଦେଖାଇବେ। ଉଭୟ ବିଜୟ ହଜାରେ ଟ୍ରଫି ପାଇଁ ଦଳରେ ସ୍ଥାନ ପାଇଛନ୍ତି। ରୋହିତ ମୁମ୍ବାଇ ଟିମ୍ରେ ଆଉ ବିରାଟ ଦିଲ୍ଲୀରେ ଦମ ଦେଖାଇବେ, କାରଣ ବିଜୟ ହଜାରେ ଟ୍ରଫି 2027 ବିଶ୍ୱକପ୍ର ପ୍ଲାନ୍ରେ ରହିଛି। ଦିଲ୍ଲୀ ଟିମ୍ରେ ବିରାଟ କୋହଲିଙ୍କ ସମେତ ରିଷଭ ପନ୍ତ, ଇଶାନ୍ତ ଶର୍ମା, ହର୍ଷିତ ରାଣାଙ୍କୁ ବି ସାମିଲ କରାଯାଇଛି। ଡିଡିସିଏ ମୁତାବକ ଏହିସବୁ ଖେଳାଳି ନିଜେ ବିଜୟ ହଜାରେ ଖେଳିବେ ବୋଲି ସ୍ପଷ୍ଟ କରିଥିଲେ। 24 ଡିସେମ୍ବରରେ ଦିଲ୍ଲୀ ତାର ପ୍ରଥମ ମୁକାବିଲା ଆନ୍ଧ୍ରପ୍ରଦେଶ ସହିତ ଖେଳିବ। ଆଉ ଏହି ମ୍ୟାଚ୍ରେ ବିରାଟଙ୍କ ଜଲବା ଦେଖିବାକୁ ମିଳିପାରେ। ସେହିପରି ମୁମ୍ବାଇ ମଧ୍ୟ ନିଜ ସ୍କ୍ୱାଡ୍ରେ ରୋହିତ ଶର୍ମାଙ୍କୁ ସାମିଲ କରିଛି। ରୋହିତ ପ୍ରଥମ ଦୁଇଟି ମ୍ୟାଚ୍ରେ ଉପଲବ୍ଧ ନ ରହିପାରନ୍ତି, କାରଣ ମୁମ୍ବାଇ ଯୁବ କ୍ରିକେଟରଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ରୋହିତଙ୍କ ବ୍ୟତୀତ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ ମଧ୍ୟ ଘରୋଇ କ୍ରିକେଟରେ ନଜର ଆସିବେ।